ଗୋଟେ ବଢ଼ିଆ ମୁଁ
3 ଦିନ ପର୍ଯ୍ୟନ୍ତ ୟାକୁ ସମ୍ଭାଳି ରଖିଛୁ, ନା ପଢିବାକୁ ଦେଇଛି ନା କାନ୍ଦିବାକୁ ଦେଇଛି।
ସବୁ ଅରିଜିନାଲ ଛୁଆ ଭଳିଆ।
ମାରି।
ତତେ ଦିନ ମାଡ଼ ହବ, ତୁ ଭଲ ଛୁଆ ସମ୍ଭାଳୁଛୁ ଆଉ। ତ ହେ ଗାଏଜ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଯେଉଁ ମୋର ଗୋଟେ ଭାଇଟେ ଅଛି ଯେଉଁ ରନି, ତାର ଆଜି ଗୋଟେ କାର୍ ଗୋଟେ ବାହାରୁଛି, କିଆ କ୍ୟାରେନ୍ସ ବୋଲିକି। ତ ସିଏ ଡାକିଛନ୍ତି, ସେଠିକି ଆମେ ଯିବାର ଅଛି। ଆଉ ଆଜି ବହୁତ ଲେଟ୍ରେ ମୁଁ ଉଠିଲି। କାଲି ରାତିରେ ଟିକେ ଲେଟ୍ ହେଇଥିଲା, କାମ ଥିଲା, ସାରିକି ଶୋଇବାକୁ ତ ପାଖାପାଖି 11:30 ଭଳିଆ ହେଲାଣି। ମ୍ୟାଡ଼ାମ୍ ଆମର ସକାଳୁ ବାହାରିକି ତାଙ୍କ ଘରକୁ ପଳେଇଛନ୍ତି। ମୁଁ ଏବେ ବାହାରି ବୁରିକି ଯିବି ତାଙ୍କ ଘରଠିକି, ସେଠୁ ଟିକେ ଖିଆପିଆ ହେଇକି ତାଙ୍କୁ ସେଠୁ ନେଇକି ଯିବି ସେ ପ୍ରୋଗ୍ରାମକୁ। ତ ବହୁତ ଲେଟ୍ ହେଲା ଆଜି ଉଠିଲା ବେଳକୁ। ଏବେ ଯିବା, ଟିକେ ଗାଧୁଆ ପାଧୁଆ କରିବା, ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ବାହାରି ବୁରିକି ଯିବା। ବହୁତ ଥକା ଲାଗୁଥିଲା, ସେଥିପାଇଁ ସକାଳୁ ଉଠିକି ଆଜି ଜିମ୍ ବି ଯାଇ ହେଲାନି। ଆଜି ବ୍ଲଗ୍ରେ ବହୁତ ବହୁତ ମସ୍ତି, ଧୁମଧାମ, ଏଣ୍ଟରଟେନମେଣ୍ଟ ହେବାର ଅଛି। ତ ସମସ୍ତେ ବ୍ଲଗ୍ ଟିକେ ପୁରା ଦେଖିବେ, କେହି ବି ସ୍କିପ୍ କରିବେନି। ତାପରେ ସେଠି ପ୍ରୋଗ୍ରାମ୍ ସରିଲା ପରେ ଫିଲ୍ମ ଦେଖିବାର ଆଜି ପ୍ରୋଗ୍ରାମ୍ ଅଛି, ବଟ୍ ଯଦି ଟାଇମ୍ ହେଲା, ନହେଲେ ଦେଖିବା ସନ୍ଧ୍ୟାବେଳେ କ'ଣ କେମିତି ଆଜି ହେଉଛି ମସ୍ତି। ତ ଚାଲନ୍ତୁ, ମୁଁ ବାହାରି ବୁରିକି ଆସିକି ଫେର ବ୍ଲଗ୍ ଟିକେ ଫେର ଷ୍ଟାର୍ଟ କରିବି। ଚାଲ, ରନିର ଟିକେ ଇଣ୍ଟ୍ରୋଡକ୍ସନ୍ ମୁଁ ଦେଇଦେଉଛି। ରନି ହେଉଛି ଆମର ଯେଉଁ ସରିଗଲା ଆୟୁଷ, କିଛି ଲୁହ ଝରିଯାଏ, ଏମିତି ବହୁତ ସାରା ହିଟ୍ ଆଲବମ୍ କରିଛନ୍ତି। ଆଉ ସିଏ ଆମର ବହୁ ଚର୍ଚ୍ଚିତ ଯେଉଁ ଆମର ଓଡ଼ିଆ ସିନେ ଷ୍ଟାର ବୁଦ୍ଧାଦିତ୍ୟ ମହାନ୍ତିଙ୍କ ସାନ ଭାଇ। ବହୁତ ହି ମାନେ ସଫ୍ଟ ହାର୍ଟେଡ଼ ପିଲା, ବହୁତ ମାନେ ମିକ୍ସିଂ ପିଲା। ଆଉ ତାଙ୍କ ବିଷୟରେ ଯେତେ ବି ତାରିଫ କଲେ ସରିବନି। ମୋତେ ତାଙ୍କର ଆମର ଗୋଟେ ପର୍ସନାଲି ଗୋଟେ ଫ୍ୟାମିଲି ଭଳିଆ ରିଲେସନ୍ ହେଇଯାଇଛି। ତ ସେଥିପାଇଁ ସେ ଛୋଟ ମୋଟ ଯାହା ବି ପ୍ରୋଗ୍ରାମ୍ ହଉ, ଯାହା ହଉ, ତାଙ୍କୁ ସିଏ ଆସିକି ଯୋଗଦାନ କରନ୍ତି ଆମର ସବୁ ପ୍ରୋଗ୍ରାମରେ। ଆମେ ଯାଇକି ତାଙ୍କର ସବୁ ପ୍ରୋଗ୍ରାମ ଯୋଗଦାନ କରୁ। ତ ତାଙ୍କର ଆମର ଗୋଟେ ବହୁତ ହି ମାନେ ବହୁତ ଭଲ ବଣ୍ଡିଙ୍ଗ, ମାନେ ଫ୍ୟାମିଲି ରିଲେସନ୍ ପୁରା ହେଇଯାଇଛି। ଆଉ ଚାଲନ୍ତୁ, ଆଜି ତା ବିଷୟ ମାନେ ସେଠି ତାଙ୍କର କେମିତି କ'ଣ ଗାଡ଼ି ବାହାରୁଛି, କ'ଣ ହେଉଛି, କ'ଣ ନାହିଁ, ସବୁ ଜିନିଷ ଦେଖିବା। ଆଉ ରନି ସହିତ ଆଜି ପର୍ସନାଲି ବ୍ଲଗ୍ରେ ସବୁ ଜିନିଷ ମିଶିବା।
One hour later.
ତ ପୁରା ଗାଧୁଆ ପାଧୁଆ କରିକି ପୁରା ରେଡ଼ି ହେଇଯାଇଛି, ପୁରା ଫ୍ରେଶ୍ ଲାଗିଲା ଏବେ ଟିକେ। ତ ଏବେ ଆମେ ଯିବା ଆମ ଶ୍ୱଶୁର ଘରକୁ। ମ୍ୟାଡ଼ାମ୍ ସେଠି ଆଗତୁରା ସକାଳୁ ପଳେଇଛନ୍ତି। ବାରମ୍ବାର ଫୋନ୍ କଲେଣି, ଆସ ଗିଳିବ। ସକାଳୁ ତ ଉଠିଲେ ଖାଲି ଗିଳିବା ଚିନ୍ତା, ଆଉ ଜୀବନରେ କ'ଣ ଅଛି କି? ତ ଯିବା ସେଠି, ଖିଆପିଆ କରିକି ବାହାରିବା ରନିର ପ୍ରୋଗ୍ରାମକୁ। ଗୋଟେ ଜିନିଷ ଫେର ଏଇ ବ୍ଲଗ୍ରେ କହିବାକୁ ଚାହୁଁଛି, ଆମର ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ବହୁତ ହି ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି। ଏବେ ନୂଆ ନୂଆ ରିଲିଜ୍ ହେଇଛି, 100K views ବି କ୍ରସ୍ ହେଇଗଲାଣି। ସେ ଗୀତଟିର ନାଁ ହେଉଛି ଏବେ ମନ ମୋର। ତ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଏ ଗୀତରେ ସମସ୍ତେ ଢେର ସାରା ରିଲ୍ସ କରନ୍ତୁ ଆଉ ମ୍ୟୁଜିକ୍ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଏଥିରେ ଆପଣଙ୍କର ପ୍ରିୟ ଷ୍ଟାରକାଷ୍ଟ ସରୋଜ ଲକ୍ଷ୍ମୀ, ଯେଉଁମାନେ ବ୍ଲଗ୍ କରନ୍ତି, ଯେଉଁମାନେ ବହୁତ ପସନ୍ଦ କରନ୍ତି ତାଙ୍କ ବ୍ଲଗ୍କୁ, ତ ସମସ୍ତେ ନିଶ୍ଚିତ ଭାବରେ ରିଲ୍ସ କରନ୍ତୁ। ଗୀତକୁ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦର ଢେର ସାରା ରିକ୍ୱାରମେଣ୍ଟ ଅଛି। ତ ନିଶ୍ଚିତ ଭାବରେ ଗୀତଟିକୁ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ଆପଣ ନିଜ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ବହୁତ ହି ବଢ଼ିଆ ହେଇଛି, ଗୋଟେ ଭିନ୍ନ କଣ୍ଟେଣ୍ଟ ନେଇକି ଏଇଟା ହେଇଛି। ମାନେ ଆମ ଚ୍ୟାନେଲରେ ଏମିତିଆ କଣ୍ଟେଣ୍ଟ ଜମା ବି ପଡ଼ୁନଥିଲା। ମାନେ ଗୋଟେ ଡବଲ୍ ରୋଲ୍କୁ ବେସ୍ କରିକି ଗୋଟେ ମାନେ ରୋମାଣ୍ଟିକ୍ ଗୀତଟା ହେଇଛି। ତ ଯିଏ ଲକ୍ଷ୍ମୀ, ତାଙ୍କର ମିସେସ୍ ଯିଏ ଲକ୍ଷ୍ମୀ ଅଛନ୍ତି ସରୋଜର, ସିଏ ଏଥିରେ ତାଙ୍କର ମାନେ ଗାର୍ଲଫ୍ରେଣ୍ଡ ବି ହେଇଛନ୍ତି ଗୋଟେ ଇଏରେ, ଆଉ ଗୋଟେ ଇଏରେ ତାଙ୍କ ଶାଳୀ ହେଇଛନ୍ତି। ତ ମ୍ୟୁଜିକ୍ ଭିଡ଼ିଓଟି ବହୁତ ହି ଆପଣମାନଙ୍କୁ ସୁନ୍ଦର ଲାଗିବ। ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଥର ଯାଇକି ଚେକ୍ ଆଉଟ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଯିବା, ଗିଳିବା, ଗିଳିକି ବାହାରିବା ପ୍ରୋଗ୍ରାମରେ।
A few moments later.
ତ ଆମେ ଆସିକି ପହଞ୍ଚିଲୁଣି ଆମର ଶ୍ୱଶୁର ଘରେ। ଏଠି ସାନବିର ଗୋଟେ ବେବି ଗୋଟେ ହେଇଗଲାଣି ଆଉଥରେ।
ମୁଁ ଯାଉଥିଲି ଲିଫ୍ଟରେ।
ଲିଫ୍ଟ କ'ଣ ଚାଲୁନି? ଚାଲୁଛି।
କେଣେ ଖୋଲୁଥିଲି, ବନ୍ଦ ହେଲାନି। ବୋଉ କହିଲା ବାବୁ ଉପରେ।
ସାନବିର ଗୋଟେ ବେବି ହେଇଗଲାଣି। ସାନବି ତ ବେବି କିଣା ଖେଳଉଛି। ସାନବିର ଗୋଟେ ବଢ଼ିଆ ମୁଁ
3 ଦିନ ପର୍ଯ୍ୟନ୍ତ ୟାକୁ ସମ୍ଭାଳି ରଖିଛୁ, ନା ପଢିବାକୁ ଦେଇଛି ନା କାନ୍ଦିବାକୁ ଦେଇଛି।
ସବୁ ଅରିଜିନାଲ ଛୁଆ ଭଳିଆ।
ସ୍ନୁପି ଭୁକୁଥିଲା ତମକୁ ଦେଖିଲା, ସେ ସମସ୍ତେ ଜାଣିଦେଲେ।
ବାହାରିଲାନି ବା।
ବୋଉ କହିଲା ବାବୁ ଆସିଲେ, ସ୍ନୁପି ଭୁକୁଛି। ମୁଁ କହିଲି ଗାଡି ସାଉଣ୍ଡ ତ ଶୁଭିନି।
ବାବି, ଏଇଟା କାହା ଡ୍ରେସ୍ କହିଲ?
ସାନବି ଡ୍ରେସ୍।
ତୋର ଅରିଜିନାଲ ଛୁଆ ଭଳିଆ ଗୋଟେ ଦେଖାଯାଉଛି।
ସାନବି ଡ୍ରେସ୍ ଭାଇଟା, ସାନବିର ଛୋଟ ଡ୍ରେସ୍ ଏଇଟା।
ମାରି।
ତତେ ଦିନ ମାଡ଼ ହବ, ତୁ ଭଲ ଛୁଆ ସମ୍ଭାଳୁଛୁ ଆଉ। ମୁଁ ତ ଗାଁକୁ ପଳେଇଛନ୍ତି ଆଉ।
ତ ଟିକେ ଟିକେ କହିଲା, ମୁଁ ଅଳ୍ପ ଅଳ୍ପ ଖାଇବି।
ଚାଲ ଖାଇବା।
ଏଇଟା ଅଳ୍ପ।
ଆଉ ଭାତ ଏତିକି।
ଖାଇବୁ।
ଚିଙ୍ଗୁଡ଼ି 2-3 ପିସ୍, ନହେଲେ ଏଇଟା ପନିର ଭୁଜିଆ।
ତତେ ଆମେ ବୁଝଉଛି।
ପନିର, ଛତୁ, ଛୁଇଁ, ଡାଲି, ଚିଙ୍ଗୁଡ଼ି, ପୋଟଳ, ପନିର, ଭାତ, ଡାଲି, ଲୁଣ, ପାଣି।
ମାନେ ଗୋଟେ 2ଟା ବେଳକୁ ଉଠିକି ଆସିଲ ସକାଳ, ଜିମ୍ ବନ୍ଦ।
ଖାଇବୁ?
ସାଲାଡ ଟିକେ ନେଇ ଆସ।
ବାବି, ବାବି, ବେବି ମାନେ ଯଦି ନ ଖାଇବେ ତାଙ୍କ ଟ୍ରିକ୍ କହିବି। ତୁ ଖାଇବୁ? ଖାଇବୁନି? ଯଦି ବେବି ମାନେ ଖାଇବେ ନା, ତାହେଲେ ତାଙ୍କର ଟ୍ରିକ୍ ଦେଖୁଛି। ଏଇ, ତୁ ଖାଇବୁ କି ନାହିଁ? ଖାଇବୁ? ତୁ ଖାଇବୁ କି ନାହିଁ? ଖାଇବୁ? ତ ଏଇଠି ତରକାରୀ ହେଉଛି ଚିଙ୍ଗୁଡ଼ି ତରକାରୀ।
କୋଉ ତରକାରୀ?
ଚିଙ୍ଗୁଡ଼ି ତରକାରୀ।
କିଏ କରିଛି?
ବୋ।
ଦେଖିଆ। ହଁ, ବୋଉ କରିଛି ଚିଙ୍ଗୁଡ଼ି ତରକାରୀ। ଆଉ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖିଆ।
ମୁଁ ଦେଖିଲି ଚିଙ୍ଗୁଡ଼ି। ମୁଁ ଚିଙ୍ଗୁଡ଼ି ଦେଖ ନା ଗୋଟେ।
ଏତେ ଚିଙ୍ଗୁଡ଼ି! ବୋଉର ହାତ ରନ୍ଧା ଚିଙ୍ଗୁଡ଼ି ତରକାରୀ। ହସି ହସି ପଳେଇଲୁ। ଚିଙ୍ଗୁଡ଼ି ତରକାରୀର ରେସିପି କହ, କେମିତି କରୁଛୁ ଚିଙ୍ଗୁଡ଼ି ତରକାରୀ? କେମିତି ଚିଙ୍ଗୁଡ଼ି ବନେଇଛୁ?
ଚିଙ୍ଗୁଡ଼ି ଭଜା ହବ। ଭଜା ହେଲେ ମସଲା ଦିଆ ହବ, କଷା ହବ।
ହଁ, ନଡ଼ିଆ ପକେଇଛୁ ନା ପକେଇନୁ?
ନା, ଆମର ନଡ଼ିଆ ପଡେନି।
ନଡ଼ିଆ ପଡ଼ିନି?
ନା।
ହଁ, ଲାଗିଛି। ହଁ, ସେଇଠୁ ମସଲା କଷିକି, ଚିଙ୍ଗୁଡ଼ି କଷିକି।
କଷା ହବ ଆଉ ଦିଆ ହବ ଆଉ ପୁରା ମଟନ ଝୋଳ ଭଳିଆ ଲାଗିବ ଆଉ ଚିଙ୍ଗୁଡ଼ି ଝୋଳଟା ଆଉ ଭଲ ଲାଗୁଛି କି ଝୋଳ? କଙ୍କଡ଼ା ତରକାରୀ।
କଙ୍କଡ଼ା ତରକାରୀ, ହଁ।
ଯେତେ ଫୁଟିବ ସେତେ ତାର ବାସ୍ନା ବାହାରିବ।
ହଁ, ଚିଙ୍ଗୁଡ଼ିଟା ଯେତେ ଫୁଟିଲେ ଝୋଳଟା ସେତେ ଟେଷ୍ଟ ହବ। କ'ଣ ତମର ଏଠି ଖିଆ ଚାଲିଛି? ଖିଆ କ'ଣ ସରିଗଲାଣି? ଆଉ କ'ଣ ନବ କୁହ, ମୁଁ ପଚାରୁଛି। ଚିଙ୍ଗୁଡ଼ି?
ମଟନ।
ମଟନ୍ ଆଉ ଦିନ ରବିବାର କରିବା ଆଉ।
ମଟନ, ମଟନ।
ଆଉ ଚିଙ୍ଗୁଡ଼ି ଦେବି ଟିକେ? ଆଉ ପୋଟଳ ଫୋଟଳ କିଛି ନାହିଁ? ଏଇଟା ପନିରଟା ବା, ଖାଉନ?
ନା।
ଖାଇବେନି?
ପନିର ଭୁଜିଆ।
ସାନବି, କ'ଣ ଖାଇଛୁ ସକାଳେ?
ମୁଁ ଖାଇଛି ରୁଟି, ଛତୁ ଭଜା ଆଉ ପନିର ଭୁଜିଆ।
ଆଉ ଦୋଳିରେ ଆଜି କ'ଣ ରଜ ଦୋଳି ଖେଳା ହବନି କି?
ଆଜି ରଜ ଖେଳ।
ମନ ନାହିଁ?
ସମସ୍ତେ କରୁନାହାନ୍ତି। ସେ ଫାର୍ଷ୍ଟ ଦିନ, ସେକେଣ୍ଡ ଦିନ ମଜା ଲାଗିବ।
ନା, ସେ ମନା କଲେ, ଖାଇବେନି ଆଉ।
ଆଉ ଖାଇବି?
ନା।
ଆ ଧନକୁ ଖାଇବ।
ମୁଁ ଏବେ ଖାଇଲିନି, ଏଇନା 2ଟା ଖାଇବି।
ଚିଙ୍ଗୁଡ଼ି ଆମେ ଖାଇସାରିଲା ପରେ ଯିବୁ।
ତାପରେ ଟିକେ ଫିଲ୍ମ ଯିବା।
ହଁ।
ଫିଲ୍ମ ଯିବା।
ଫିଲ୍ମ ଯିବା?
ହଁ।
ଟିକେଟ୍ କରିବାକୁ ପଡ଼ିବ। ନାଇଁ, ଆମେ ସେଠୁ ଆସିଲା ପରେ ଟିକେଟ୍ କରିବା। କେତେ ଟାଇମ୍ କ'ଣ ହେଉଛି?
କରିଦେଲି ଆମ ପ୍ରଡକ୍ସନର ପ୍ରମୋସନ୍ କରିବା ପାଇଁ। ତ ଗୀତ ଦୁଇଟା ଏବେ ପାଦର ପାଉଁଶ ଅଲରେଡ଼ି ଟ୍ରେଣ୍ଡିଙ୍ଗକୁ ପଳେଇ ଆସିଲା ଆଉ ବହୁତ ମାନେ ଭଲ ଭ୍ୟୁଜ୍ ବି ୟୁଟ୍ୟୁବରେ ଗଲା। ତ ପାଦର ପାଉଁଜି ପରେ ପରେ ଆମର ତୋ ଅପେକ୍ଷା ଆଉ ଏବେ ମନ ମୋର ଏବେ ପ୍ରମୋସନ୍ ଆରମ୍ଭ ହେଉଛି। ତୋ ଅପେକ୍ଷା ଯେଉଁ ଆମର ନଜର ମୋର ଯେବେ ତତେ ଭେଟିଛି, ଆକାଶ ଛାତିରୁ ବରଷା ଆଣିଛି, ତତେ ଦେଖିବାକୁ ସେଇ ବରଷା, ଆଖିର ନିଦକୁ ମୁଁ ଧୋଇ ଦେଇଛି।
ଦେଇଛି ନା?
ହଁ ବା, ଆଖିର ନିଦକୁ ମୁଁ ଧୋଇ ଦେଇଛି। ଟ୍ୟାଗଲାଇନଟା କହିଦେଉଛି। ଟ୍ୟାଗଲାଇନଟା ହେଉଛି, କେତେ ହୃଦୟ ତତେ ପାଇବାକୁ ଅପେକ୍ଷାରେ, ତୁ ଖାଲି ଗଡ଼ା ମୋ ପାଇଁ ରେ, କହିଦେ ଥରେ ଏ। ତାପରେ ଏବେ ମନ ମୋର ହଜି ଯାଇଛି ତୋ ପ୍ରେମରେ ମୁଁ ପ୍ରିୟାରେ, ବନ୍ଧା ପଡ଼ିଛି ମୋ ହୃଦୟ ତୋ ପାଖରେ, ଖୁସି ମୁଁ ପାଇ ଯାଇଛି ମୋ ହାତ ମୁଠାରେ, ଲାଗୁନାହିଁ ଏ ପାଦ ଆଜି ମାଟିରେ, ସବୁ ମୁଁ ଭୁଲିଛି ତତେ ପାଇରେ, ଏବେ ମନ ମୋର ପ୍ରିୟା ତୋ ଅଧୀନରେ, ଦିନ ଯାଏ ମୋର ବିତି ତୋ ଭାବନାରେ। ବହୁତ ବହୁତ ମାନେ କଂଗ୍ରାଚୁଲେସନ ସମସ୍ତଙ୍କୁ, ନିଜକୁ ବି କଂଗ୍ରାଚୁଲେସନ ଜଣାଉଛି। Congratulations to my fans, me and Saroj and Lakshmi. ତାଙ୍କର ଗୀତ ଯେଉଁ ରିଲିଜ୍ ହେଇଥିଲା ଏବେ ମନ ମୋର, ଅଲରେଡ଼ି ୱାନ୍ ଡେରେ 1 ଲାଖ ଭ୍ୟୁଜ୍ ୟୁଟ୍ୟୁବରେ କ୍ରସ୍ କରିଗଲା। ତ ବହୁତ ବଢ଼ିଆ ଚାଲିଛି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ରହିଲେ ଆଉ ଟିକେ ସେ ଗୀତଟା ଆଗକୁ ଯିବ। ଗୋଟେ ମିଲିୟନରେ ପହଞ୍ଚିବା ପାଇଁ ଚେଷ୍ଟା ରହିଛି। ଦେଖିବା କ'ଣ ହେଉଛି। ଆପଣମାନଙ୍କର ସପୋର୍ଟ ଯେତେ ଦୂର ରହିବ, ତ ଗୀତଟି ମିଲିୟନ ଛୁଇଁବାରେ ସେତେ ଇଜି ହେବ।
ଆମର ବ୍ଲଗ୍ସରେ ବହୁତ ସାରା ଭଲ କମେଣ୍ଟସ୍ ଆସୁଛି ଆଉ ଖରାପ କମେଣ୍ଟସ୍ ବି ଆସୁଛି।
କମେଣ୍ଟ।
କିନ୍ତୁ ଯୋଉମାନେ ଭଲ କମେଣ୍ଟ ଦଉଛନ୍ତି, ତାଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ।
ତାଙ୍କୁ ସବୁବେଳେ ଧନ୍ୟବାଦ। ଖରାପ କମେଣ୍ଟ ଇଗ୍ନୋର, ତାଙ୍କ ବିଷୟରେ ଚର୍ଚ୍ଚା କରିବାଟା ଖରାପ।
କଣ ପାଇଁ ବି ଦଉଛନ୍ତି ଖରାପ କମେଣ୍ଟ?
ସେଗୁଡ଼ା ଫେକ୍ ଆକାଉଣ୍ଟ।
ହଁ, ଫେକ୍ ଆକାଉଣ୍ଟ ଗୁଡା। ସେମାନେ ଆକ୍ଚୁଆଲି ମାନେ କଣ କହିଲେ, ଈର୍ଷା କରୁଛନ୍ତି ହେଲା। ସେମାନେ ଆମ ମାନେ ଲାଇଫ
ଜମା ମୁଁ ସେ କମେଣ୍ଟ ଗୋଟେ ଡିସ୍କସନ କରନା, ସେଟା ମାନେ ଭ୍ୟାଲୁଲେସ୍ କଥା ତ।
ହଁ, ହଁ।
ଡିସ୍କସନ କରନ୍ତିନି। ଯୋଉମାନେ ଭଲ କମେଣ୍ଟ ଦଉଛନ୍ତି, ତାଙ୍କୁ ଭାଇ
ସବସ୍କ୍ରାଇବ କରିଛନ୍ତି, ଦେଖୁଛନ୍ତି, share କରୁଛନ୍ତି।
ସାଲ୍ୟୁଟ, ସଲାମ, ନମସ୍କାର।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆଉ ଅଲଗା ଯୋଉଟା କମେଣ୍ଟ ଗୁଡ଼ା, ସେଗୁଡ଼ାକ ଭ୍ୟାଲୁଲେସ୍ ଫେକ୍ ଆକାଉଣ୍ଟ। ଆଉ ଯାହାର କହିବାର ସାମ୍ନାସାମ୍ନି କହିବ ନା। ଇଏ ପଛରେ କୁକୁର ଗୁଡ଼ାକ ଭୁକନ୍ତି, ସେଗୁଡ଼ା କଣ ଏଟା ମଣିଷକୁ କଣ, ଏଟା ଅମଣିଷ ଗୁଡ଼ାକ। ବା ଯିବ ଯିବ ଯିବ, ଆସ୍ତେ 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 ଆସ୍ତେ। ଓନ୍ଲି ୱାନ୍ ଇୟର୍ ହେଲା ଆମର ଏଇ ଲାଇନ୍ରେ ପଶିବା। ଆଗକୁ ଆସ୍ତେ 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 ସବୁ ଜିନିଷ ଭଲ ହବ, ବଢ଼ିବ। ଚାଲ,